Welcome to my YouTube channel Santosh ରୀନାକୁ। ଆପଣମାନେ ବହୁତ ଭଲ ଥିବେ। ଆଜି ତ ସଂକ୍ରାନ୍ତି, ସମସ୍ତେ ଜାଣିଥିବେ। ସମସ୍ତଙ୍କ ଘରେ ଅରୁଆ ରୋଷେଇ ହେଉଥିବ ନିଶ୍ଚିନ୍ତ। ମୁଁ ବି ଆଜି ରୋଷେଇ କରୁଛି ଏବେ ଅରୁଆ ଭାତ, ଡାଲମା, ପନିର, ପାମ୍ପଡ଼ ଆଉ ସାଲାଡ଼। ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆଉ କ'ଣ କହୁଛନ୍ତି କୁହନ୍ତୁ। ସମସ୍ତେ ଭଲରେ ଥିବେ ନିଶ୍ଚୟ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାହାରକୁ ବେଶୀ ବାହାରନ୍ତୁ ନାହିଁ। କରୋନା ପାଇଁ ଟିକେ ଡର ଲାଗୁଛି ବାହାରକୁ ଯିବା ପାଇଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ସୁସ୍ଥ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ଏଠି ଅରୁଆ ଭାତ ବସିଛି, ଭାତ ଫୁଟୁଛି। ତାପରେ ଏଇଠି ଡାଲମା ବସିଛି। ଡାଲମାରେ କିଛି ପକେଇନି, ଯାଉଛି ହଳଦୀ ଖାଲି ପରିବା କାଟି ପକେଇ ଦେଇଛି। ଏବେ ହଳଦୀ ଲୁଣ ସବୁ ପକେଇ ନେବି। ଦେଖନ୍ତୁ, ଡାଲମାରେ ଏବେ ହଳଦୀ ଆଉ ଲୁଣ ପଡ଼ିଯାଇଛି। ଏବେ ଆ ଦେହରେ ଆମେ ଡାଲି ଧୋଇକି ରଖିଛି, ତାକୁ ବି ଆ ଦେହରେ ପକେଇଦେବି। ପାଣି ଫୁଟି ଆସିଲାଣି। ଦେଖନ୍ତୁ, ଆ ଦେହରେ ବି ମୁଁ ଏବେ ଡାଲି ପକେଇ ସାରିଛି। ଡାଲି ପକେଇଦେଲି, ତାକୁ ଏବେ ଆମେ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ସେଟା ଫୁଟୁଥାଉ। ମୁଁ ଆଉ କ'ଣ କହିବି, ବହୁତ ଗରମ ହେଉଛି ଆଜି, ପ୍ରବଳ ଗରମ ଆଜି, ଗରମ ରହି ହେଉନି। ଆଉ କ'ଣ କରିବି, ରୋଷେଇ ତ ବସେଇ ଦେଇଛି, ଖାଲି ପନିରଟା ହେବ। ଭାତ ଡାଲମା ତ ବସିଯାଇଛି। ପନିରଟା ଛାଣି ପନିରଟା କରିଦେଲେ ତାପରେ ପାମ୍ପଡ଼ ଛଣା ହେବ। ସଂକ୍ରାନ୍ତି ଅଛି ଆଜି ତ ସବୁ ସାଧା, ବିନା ପିଆଜ ରସୁଣ ସବୁ ହେବ। ଆଉ କ'ଣ କହିବି, ଏମିତି ସବୁ। ଆପଣମାନେ ବହୁତ ଭଲ ଥିବେ ଥିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ମୁଁ ପଠାଇଥିବା ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେହ ଟିକେ ଅସୁସ୍ଥ ଲାଗୁଛି, ଥଣ୍ଡା ଫଣ୍ଡା ହେଇଯାଉଛି, ସିଜିନ୍ ଚେଞ୍ଜ, ବର୍ଷା ଫର୍ଷା ହେଇଯିବାରୁ। ଦେଖନ୍ତୁ, ଆମ ରୋଷେଇ ଚାଲିଛି। ହଉ ତାହେଲେ ମୁଁ ଆଉ କ'ଣ କହିବି, ରୋଷେଇ ତ ଚାଲିଛି, ଦେଖିବା କେତେ ବାଟ ଯାଉଛି। ଏବେ ଡାଲମା ତ ହେଇସାରିଲାଣି, ଏଇଠି ଭଜା ବି ରେଡ଼ି ହେଇଗଲା, ଆଉ ପନିର ପାଇଁକା ଆଳୁ ଛଣା ହେଉଛି ଏଠି। ପାମ୍ପଡ଼ ଏଇ ଛାଣିକିରି, ପାମ୍ପଡ଼ଟା ଛାଣିକିରି ଏଠି ପଲିଥିନରେ ବାନ୍ଧି ଦେଇଛି, କାହିଁକିନା ଖାଇଲା ବେଳକୁ ସିଟି ଯିବ ବୋଲି। ଅରୁଆ ଡାଲମା ବି ଆମର ଛୁଙ୍କ ହେଇ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଭଲସେ ଦେଖନ୍ତୁ, ଅରୁଆ ଭାତ ବି ଏଠି ହେଇଯାଇଛି। ଆଉ ଦେଖନ୍ତୁ, ମସଲା ତ ଏବେ କଷି ହେଇ ଆସିଲାଣି। ତାପରେ ଏବେ ଏଠି ଛେନା ଏଗୁଡ଼ାକ ବନିଆ ଥୁଆ ହେଇଯାଇଛି ଜରିରେ। ୟାକୁ ମାର୍କେଟରୁ କିଣି ଆଣିଥିଲି। ଆପଣ ବି ଚାହିଁଲେ ଘରେ ଛେନା ଦେହରେ ଛେନା ଟିକେ ଅଳ୍ପ କିଛି ମଇଦା ଦେଇ ବନେଇ ପାରିବେ। ତରକାରୀ ବି ଭଲସେ ଫୁଟି ଆସୁଛି ମସଲା। ଦେଖନ୍ତୁ, ତରକାରୀର ବି ବଢ଼ିଆ ବାସ୍ନା ଆସିଗଲାଣି ଆଉ ତାର କଲର୍ ବି ବହୁତ ଭଲ ଦେଖାଯାଉଛି। ଦେଖିପାରୁଥିବେ, କଲର୍ଟା ବି ଭଲ ଆସିଗଲାଣି। ରୋଷେଇ ସରିବା ପରେ ହେଲାଣି। ଏ ଗରମ ଯେଉଁ ହେଉଛି ଏତେ ଜୋରେ।
ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି, ହେଇଗଲାଣି। ମୁଁ ଏବେ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେଉଛି। ଗରମ ମସଲା ପକାଇଦେଲି। ଦେଖନ୍ତୁ, ତରକାରୀ ଏବେ ଭଲସେ ଫୁଟିଲାଣି। ମୁଁ ବି ଗରମ ମସଲା ପକାଇ ଦେଇଛି। ଏବେ ଆମେ କରିବା ନା ଲାଷ୍ଟକୁ ଏଇ ଛେନା ଗୁଲି ଗୁଡ଼ାକ, ଛେନା ଇଏ ଗୁଡ଼ାକ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଛେନା ତରକାରୀ। ଆପଣମାନେ ୟାକୁ ଗରମ ଗରମ ଭାତରେ କିମ୍ବା ରୁଟିରେ ସର୍ଭ କରିପାରିବେ। ବହୁତ ଟେଷ୍ଟି, ୟମି ମଧ୍ୟ। ଦେଖନ୍ତୁ, ରୋଷେଇ ଏବେ ସରିଯାଇଛି। ଭାତ, ଡାଲମା ଆଉ ଅରୁଆ ଭାତ, ଡାଲମା, ପାମ୍ପଡ଼ ଛଣା ହେଲା ଆଉ ଛେନା ତରକାରୀ ହେଇଛି। ଆଉ ଆପଣମାନେ ଯିଏ ଖାଇବାକୁ ଇଚ୍ଛା ଅଛି ଆସିପାରିବେ। ସାଲଡ଼ ବି ହେବ, ଆମ୍ବ ବି ଅଛି, କଟା ହେବ। ଯଦି ମୋ ରେସିପି ଭଲ ଲାଗିଥିବ ମୋ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲରେ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ତା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ଭୁଲିବେନି। ଆଉ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଟାଟା।